ମଙ୍ଗଳବାର ପହଲଗାମରେ ଘଟିଥିବା ଘଟଣା ସାରା ଭାରତକୁ ଦୋହଲାଇ ଦେଇଥିଲା। ପାକିସ୍ତାନୀ ଆତଙ୍କବାଦୀମାନେ ଭାରତକୁ ପଶି ଭାରତୀୟ ପର୍ଯ୍ୟଟକମାନଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରିଥିଲେ, ତାହାର ଗୁଳିଚାଳନା କରିଥିଲେ, ତାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏବେ ଭାରତ ୱାଟର ଷ୍ଟ୍ରାଇକ୍ କରିବାକୁ ଯାଉଛି। କ'ଣ ଏଇ ୱାଟର ଷ୍ଟ୍ରାଇକ୍, ଜାଣନ୍ତୁ ଏହି ସ୍ପେଶାଲ ରିପୋର୍ଟରେ। ଜାମ୍ମୁ କାଶ୍ମୀରର ପହଲଗାମରେ ଘଟିଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକ ଓ ଜଣେ ସ୍ଥାନୀୟ ଘୋଡ଼ା ଚାଳକ ମୃତ୍ୟୁବରଣ କରିଥିଲେ, ତାପରେ ଭାରତ ସରକାର ପାକିସ୍ତାନ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପଦକ୍ଷେପ ମଧ୍ୟରୁ ଅନ୍ୟତମ ହେଉଛି ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା। ଏହି ଚୁକ୍ତିନାମା କ'ଣ ଏବଂ ଏହାକୁ ସ୍ଥଗିତ କରିବା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା। ସିନ୍ଧୁ ଜଳ ଚୁକ୍ତିନାମା କ'ଣ? ସିନ୍ଧୁ ଜଳ ଚୁକ୍ତିନାମା ହେଉଛି 1960 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ଏକ ଆନ୍ତର୍ଜାତୀୟ ଚୁକ୍ତି, ଯାହା ସିନ୍ଧୁ ନଦୀ ଓ ଏହାର ସହାୟକ ନଦୀଗୁଡ଼ିକର ଜଳ ବଣ୍ଟନ ଏବଂ ବ୍ୟବହାର ନିୟନ୍ତ୍ରଣ କରେ। ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହା ଦୁଇ ଦେଶ ମଧ୍ୟରେ ଜଳ ସମ୍ପର୍କୀୟ ବିବାଦକୁ ହ୍ରାସ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ଥିଲା। ଏହି ଚୁକ୍ତି ଅନୁଯାୟୀ ସିନ୍ଧୁ ନଦୀ ଅବବାହିକାରେ 6ଟି ନଦୀ ସିନ୍ଧୁ, ଝେଲମ, ଚେନାବ, ରାଭି, ବ୍ୟାସ ଓ ସତଲେଜର ଜଳକୁ ଦୁଇ ଦେଶ ମଧ୍ୟରେ ବାଣ୍ଟି ଦିଆଯିବ। ପୂର୍ବମୁହାଁ ନଦୀଗୁଡ଼ିକ ରାଭି, ବ୍ୟାସ, ସତଲେଜ ଉପରେ ଭାରତର ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ସେଭଳି ପଶ୍ଚିମମୁହାଁ ନଦୀଗୁଡ଼ିକ ସିନ୍ଧୁ, ଝେଲମ, ଚେନାବର ଅଧିକାଂଶ ଜଳ ପାକିସ୍ତାନକୁ ବ୍ୟବହାର ପାଇଁ ଦିଆଯାଇଛି। ତେବେ ଭାରତ ଏହି ନଦୀଗୁଡ଼ିକରୁ ସୀମିତ ଜଳ ବିଦ୍ୟୁତ ଉତ୍ପାଦନ ଓ ସେଚ ପାଇଁ ବ୍ୟବହାର କରିପାରେ। କିନ୍ତୁ ପହଲଗାମର ବୈସରନର ମେଦାରେ ହୋଇଥିବା ମଙ୍ଗଳବାର ଅପରାହ୍ନରେ ଆତଙ୍କ ଆକ୍ରମଣରେ 5ରୁ 6 ଜଣ ଆତଙ୍କବାଦୀ ମାତ୍ର 10 ମିନିଟ୍ ମଧ୍ୟରେ 26 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସୁରକ୍ଷା ଏଜେନ୍ସିମାନେ ଏହି ଆକ୍ରମଣ ପଛରେ ପାକିସ୍ତାନ ଆଧାରିତ ଆତଙ୍କବାଦୀ ସଂଗଠନର ହାତ ଥିବା ସନ୍ଦେହ କରୁଛନ୍ତି। ଏହି ଘଟଣା ଦେଶବ୍ୟାପୀ ଆକ୍ରୋଶ ସୃଷ୍ଟି କରିଥିଲା ଏବଂ ଭାରତ ସରକାର ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଘୋଷଣା କରିଥିଲେ। ଏହି ପଦକ୍ଷେପର ଅଂଶ ସ୍ୱରୂପ ମନ୍ତ୍ରିମଣ୍ଡଳରେ ସୁରକ୍ଷା କମିଟି ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ଅଟାରୀରେ ଥିବା ଇଣ୍ଟିଗ୍ରେଟେଡ୍ ଚେକ୍ ପୋଷ୍ଟ ବନ୍ଦ କରାଯାଇଛି। ପାକିସ୍ତାନ ନାଗରିକଙ୍କୁ ସାର୍କ ଭିସା ଛାଡ଼ ଯୋଜନାରେ ଭାରତ ଯାତ୍ରା ଉପରେ କଟକଣା ଲଗାଯାଇଛି ଏବଂ ପାକିସ୍ତାନ ହାଇ କମିଶନର ଥିବା ପ୍ରତିରକ୍ଷା ଉପଦେଷ୍ଟାମାନଙ୍କୁ ପର୍ସୋନା ନନ୍ ଗ୍ରାଟା ଘୋଷଣା କରାଯାଇଛି। ତେବେ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ଦ୍ୱାରା ଭାରତ ପାକିସ୍ତାନ ଉପରେ ଅର୍ଥନୈତିକ ଓ କୂଟନୈତିକ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ତେବେ ପାକିସ୍ତାନର କୃଷି ଓ ଶିଳ୍ପ ସିନ୍ଧୁ ନଦୀର ଜଳ ଉପରେ ବହୁଳ ଭାବରେ ନିର୍ଭରଶୀଳ ଏବଂ ଏହି ଚୁକ୍ତିର ସ୍ଥଗିତତା ତାଙ୍କ ଅର୍ଥନୀତିକ ଉପରେ ଗଭୀର ପ୍ରଭାବ ପକାଇପାରେ। ସିନ୍ଧୁ ଜଳ ଚୁକ୍ତିନାମାର ସ୍ଥଗିତତା ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇପାରେ। ପାକିସ୍ତାନ ଏହାକୁ ଆନ୍ତର୍ଜାତୀୟ ମଞ୍ଚରେ ଉଠାଇ ବିଶ୍ୱ ବ୍ୟାଙ୍କ କିମ୍ବା ଜାତିସଂଘ ନିକଟରେ ଅଭିଯୋଗ କରିପାରେ। ତେବେ ଭାରତ ଏହି ନିଷ୍ପତ୍ତି ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ବିରୋଧରେ ଏକ ଦୃଢ଼ ବାର୍ତ୍ତା ଦେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।